ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମିକ୍ସ ଭେଜିଟେବୁଲର ଗୋଟେ ବହୁତ ଭଲ ଆଚାରଟେ ନେଇକି ଆସିଛି। ଏବେ ତ ୱିଣ୍ଟର ଚାଲିଛି, ୱିଣ୍ଟରରେ ତ ବହୁତ ଫ୍ରେଶ ଫ୍ରେଶ ପରିବା ସବୁ ମିଳୁଛି। ତ ଚାଲନ୍ତୁ ଦେଖିବା ମୁଁ ଏ ଭେଜିଟେବୁଲ ଆଚାର କେମିତି ବନଉଛି, ମିକ୍ସ ଭେଜିଟେବୁଲ ଆଚାର କେମିତି ବନଉଛି। ଆପଣ ମୁଁ ଯେମିତି ଯେମିତି କହୁଛି ସେମିତି ସେମିତି କରନ୍ତୁ, ଦେଖିବେ ଆଚାରଟାକୁ ଗୋଟେ ଥର ଆପଣ ଟିକେ କଷ୍ଟ କରି କରିଦେବେ, ବର୍ଷ ସାରା ଆରାମସେ ଖାଇବେ, ତ କିଛି ବି ଖରାପ ହବନି। ମୁଁ ଯେମିତି ଯେମିତି କହୁଛି ଆପଣ ଦେଖିକି ସେମିତି କରନ୍ତୁ, ଗୋଟେ ବର୍ଷ ଯାଏଁ ରହିବ, କିଛି ବି ଖରାପ ହବନି। ତ ଭିଡିଓଟିକୁ ସ୍କିପ୍ କରି କରି ଦେଖନ୍ତୁନି, ଭିଡିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ ମୁଁ କେମିତି ଏଇଟା ବନେଇଛି, କଣ କଣ ପକେଇଛି, କେତେ କ୍ୱାଣ୍ଟିଟିର ପକେଇଛି, କାହା ପରେ କୋଉଟା ପକେଇଛି। ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଆପଣ ଯଦି ସ୍କିପ୍ କରି କରି ଦେଖିବେ ତ କିଛି ଜାଣିପାରିବେନି। ତେଣୁକରି ଆରମ୍ଭରୁ ଶେଷ ଯାଏଁ ଭିଡିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ ଏବେ ଭେଜିଟେବୁଲ କଣ କଣ ମୁଁ ନେଇଛି ଆପଣଙ୍କୁ ଦେଖାଉଛି। ଏଥିପାଇଁ ମୁଁ ନେଇଛି ଫୁଲକୋବି, ଗାଜର, ମୂଳା, ରସୁଣ, କଞ୍ଚାଲଙ୍କା, ଅଦା ଆଉ ଗ୍ରୀନ୍ ମଟର। ସବୁଗୁଡା ବହୁତ ଭଲ ଭାବେ ଧୋଇଦେବେ। ଧୋଇକି ଗୋଟେ ଶୁଖିଲା କପଡ଼ାରେ ତାକୁ ଭଲରେ ପୋଛିଦେବେ। ପୋଛିକି ତାକୁ ଛୋଟ ଛୋଟ ପିସ୍ର କାଟିଦେବେ। ତାପରେ ଗୋଟେ ଚାମଚ ହଳଦୀ, 2 ଚାମଚ ଲୁଣ ପକେଇଦେବେ। ଏଇଟା ମୋ ଛୋଟ ପୁଅଟା ପକଉଛି, ଗୋଟେ ହାତରେ ମୁଁ ମୋବାଇଲ ଧରି ରେକର୍ଡିଂ କରୁଛି, ସେଥିପାଇଁ ମୋ ସାନ ପୁଅକୁ କହିଲି, ସେ ଆସି ପକେଇ ଦଉଛି। 2 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ପକେଇ ତାକୁ ଗୋଳେଇକି ରାତି ଯାକ ରଖିଦେବେ। ସକାଳୁ ଉଠିକି ଦେଖନ୍ତୁ ତା ଦେହରୁ କେତେ ପାଣି ସବୁ ବାହାରିଛି। ତ ପାଣିଟାକୁ ଭଲରେ ଛାଣିଦେବେ। ତ ଗୋଟେ ଛଣାରେ ଛାଣିଦେବେ, ପୁରା ପାଣିଟାକୁ ଭଲରେ ଛାଣିଦେବେ। ଛାଣି ଦେଇକି ତାକୁ ଫ୍ୟାନ ତଳେ ଟିକେ ଶୁଖେଇବେ, କାରଣ ଏବେ ତ ଖରା ଦିଆହବ, ଆଉ ଥରେ ଖରାରେ ଥୁଆ ମାନେ ଶୁଖା ହବ। ଏବେ ତାକୁ ଫ୍ୟାନ ତଳେ ଟିକେ ଶୁଖେଇ ଦିଅନ୍ତୁ। ଶୁଖେଇ ଦେଇକି ତାକୁ ବଏଲ କରିବା ପାଇଁ ମୁଁ ଗୋଟେ ପାତ୍ରରେ କିଛି ପାଣି ନେଇଛି। ସେ ପାଣିଟା ଯେତେବେଳେ ବଏଲ ହେଇଯିବ, ଭଲରେ ଗରମ ହେଇଯିବ, ତାହେଲେ ଗୋଟେ ଛଣା ଜାଲି ଟାଇପର ଗୋଟେ ଆପଣ ପାତ୍ରଟା ନେବେ। ଦେଖନ୍ତୁ ପାଣି ଗରମ ହେଇଗଲା। ଏ ଯୋଉ ଜାଲି ଟାଇପର ଜାଗାରେ ତା ଦେହରେ ଆପଣ ଥୋଇକି ଘୋଡେଇ ଦିଅନ୍ତୁ। 5 ମିନିଟ୍ ଯାଏ ବଏଲ କରନ୍ତୁ। ବେଶୀ ବଏଲ କଲେ ସେଟା ସିଝିଗଲେ ଭଲ ଲାଗିବନି ଆଚାରଟା। ତ 5 ମିନିଟ୍ ଯାଏ ବଏଲ କରନ୍ତୁ। ତାପରେ ତାକୁ ଆଉଥରେ ନେଇ ଖରାରେ ଭଲରେ ଶୁଖେଇ ଦିଅନ୍ତୁ। 6-7 ଘଣ୍ଟା ଖଣ୍ଡେ ଆରାମସେ ଖରାରେ ଶୁଖା, 4-5 ଘଣ୍ଟା ଆରାମସେ ଶୁଖାନ୍ତୁ। ତାପରେ ଶୁଖେଇ ସାରିଲା ପରେ ଏଠି ଦେଖନ୍ତୁ ମୁଁ କଣ କଣ ମସଲା ନେଇଛି ଆଚାର ପାଇଁ କି। ଧନିଆ ନେଇଛି, ଧନିଆ 3 ଚାମଚ ନେଇଛି, ଜିରା 3 ଚାମଚ। ତାପରେ ଏଇଟା ହଉଛି ମୁଁ ୟେଲୋ ସୋରିଷଟା ନେଇଛି, ଏଇଟା ବି 3 ଚାମଚ ନେଇଛି ମୁଁ। ଦେଖନ୍ତୁ ଧନିଆ, ଜିରା ଆଉ ସୋରିଷ। ତାପରେ ଏଇଟା ପାନମଧୁରୀ, ପାନମଧୁରୀ 2 ଚାମଚ ମୁଁ ନେଇଛି। ହେଲା, ଧନିଆ 3 ଚାମଚ, ଜିରା 3 ଚାମଚ, ସୋରିଷ 3 ଚାମଚ, ପାନମଧୁରୀ 2 ଚାମଚ, କଳା ଜିରା 1 ଚାମଚ। ଏଇଟା ହଉଛି ଜୁଆଣି, ଜୁଆଣିଟା ଆପଣ 2 ଚାମଚ ନେଇପାରିବେ। ଆଉ ତାପରେ ମେଥି ଆପଣ 1 ଚାମଚ ହିଁ ନେବେ। ମସଲା ହେଇଗଲା। ଚାଲନ୍ତୁ ଏବେ କଡେଇ ବସେଇବା। କଡେଇ ଟିକେ ଗରମ ହେଇଗଲେ ଏସବୁ ମସଲା ପକେଇକି ଆମେ ଭାଜିବା। ବେଶୀ ନାଲି ହବା ଯାଇକି ଭାଜିବେନି, ଜଷ୍ଟ ଟିକେ ଗରମ ହେଇଗଲେ ତା ଗ୍ୟାସ ବନ୍ଦ କରିଦେଇକି ତାକୁ ଟିକେ ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ମୁଁ କଡେଇରେ ଦେଖନ୍ତୁ ସବୁ ଯାକ ଭାଜିଦେଲି। ଏବେ ସବୁ ଯାକ ଭାଜିକି ତାକୁ ଥଣ୍ଡା କରିଦେଇକି, ଟିକେ ଥଣ୍ଡା କରିଦେଇ, ବେଶୀ ନାଲି ରେଡ୍ ହବା ଯାଇ ଭାଜିବେନି, କରିକି ମୁଁ ତାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେଲି। ଆପଣ ଚାହିଁଲେ ଟିକେ ଆଉ ଖଣ୍ଡ ଖଣ୍ଡ ବି ରଖିପାରିବେ, ମୁଁ ଟିକେ ମିନ୍ କରିଦେଇଛି। ତାପରେ କଡେଇଟା ବସେଇ ଗରମ କଲି, ତା ଦେହରେ 1.5 କପ୍ ତେଲ ଦେଲି। ତେଲ ଟିକେ ଗରମ ହେଇଗଲେ ମୁଁ ହେଙ୍ଗୁ ଟିକେ ପକେଇଛି। ହେଙ୍ଗୁ ପରେ କଳା ଜିରା ପକେଇଛି। ତାପରେ ରେଡ୍ ଚିଲି, ମାନେ ଏଇଟା କାଶ୍ମୀର ରେଡ୍ ଚିଲି ପାଉଡରଟା ଯୋଉ, ସେଇଟା ପକେଇଲି। କଲର ଆସିବ ତେଲରେ, ବହୁତ ଭଲ କଲର ଆସିବ ବୋଲି ତ ପକେଇଲି। ତେଲଟାକୁ ଭଲରେ ଫୁଟିବାକୁ ଦବା। ତେଲଟା ଟିକେ ଥଣ୍ଡା ହେଇଗଲେ ତାପରେ ଏଇ ଯୋଉ ଶୁଖେଇଥିଲି ଖରାରେ ସବୁ ଭେଜିଟେବୁଲ ଗୁଡାକ, ସେଗୁଡା ସବୁ ମୁଁ ନେଇ ଆସିଛି। ଏବେ ସେଗୁଡା ସବୁ ସେ ତେଲ ଥଣ୍ଡା ହେଇଗଲାଣି, ସେଥିରେ ମୁଁ ମିଶେଇଦେବି। ମିଶେଇକି ମୁଁ ଯୋଉ ମସଲା ପ୍ରସ୍ତୁତ କରିଥିଲି, ଜିରା, ଧନିଆ, ପାନମଧୁରୀ, କଳା ଜିରା, ମେଥି, ଜୁଆଣି ସବୁର ଯୋଉ ପାଉଡରଟା ମୁଁ ବନେଇଥିଲି, ସେଇ ପାଉଡରଟା ଏବେ ଦେଇଦେବି। ଦେଖନ୍ତୁ ସେ ପାଉଡରଟା ମୁଁ ଏବେ ପକେଇଦେଲି। ତା ଦେହରେ ଆପଣ ଆମଚୁର ପାଉଡର 2 ଚାମଚ ଯେମିତି ହେଲେ ଦେବେ, କାରଣ ଭେଜିଟେବୁଲ ଟିକେ ଖଟା ଖଟା ଲାଗିଲେ ହିଁ ବହୁତ ଭଲ ଲାଗିବ। ଏଇଟା ଭିନେଗାର ମୁଁ ପକେଇଛି। ଭିନେଗାର ଆପଣ 2 କପ୍ ଦେବେ, 2 କପ୍ ଭିନେଗାର ଦେବେ। ଆଉ ଆମଚୁର ପାଉଡର ବି 2 ଚାମଚ ଦେବେ, କାରଣ ଖଟା ଖଟା ଲାଗିଲେ ବହୁତ ଭଲ ଲାଗିବ। ତାପରେ ଏଇଟା ଲୁଣ ମୁଁ ପକେଇଛି। ଆଉ ତାପରେ ଏଇଟା କାଶ୍ମୀର ରେଡ୍ ଚିଲି ପାଉଡର ଆଉ ରେଡ୍ ଚିଲି ପାଉଡର ଦିଟା ଯାକ ଦେବେ, କାରଣ ରାଗ ଦରକାର ପ୍ଲସ୍ କଲର ବି ଦରକାର, ତ ଦେଇଛି। ଏଇଟା ହଉଛି ମୁଁ ଗୋଟେ ଯୋଉ ରେଡ୍ ୟେଲୋ ସୋରିଷଟା ଦେଖେଇଥିଲି ଆପଣଙ୍କୁ, ସେଇଟା ଗ୍ରାଇଣ୍ଡିଙ୍ଗ କରିକି ସେଇଟା ପକେଇଛି। ସବୁ ପକେଇ ଗୋଳେଇ ଗାଳେଇକି ଏଇଠି ମୁଁ ବଟଲରେ ପୁରେଇ ଦେଲି।
ତା ଉପରେ ଟିକେ ତେଲ ପକେଇ ଦେଇଛି। ମୋର ପ୍ରସ୍ତୁତ ହେଇଗଲା ମିକ୍ସ ଭେଜିଟେବୁଲର ଆଚାର। ଆପଣ ଏଇଟାକୁ ବନାନ୍ତୁ, କେମିତି ଲାଗିଲା ମତେ ଜଣାନ୍ତୁ। ରହୁଛି, ଟାଟା, ବାଏ ବାଏ।